ଚୀନକୁ ତାଇଓ୍ବାନର ନାଲିଆଖି। ତାଇଓ୍ବାନ ସୀମାରେ 150ରୁ ଅଧିକ ଚୀନ ବିମାନ ଉଡ଼ିବା ପରେ ଉତ୍କ୍ଷିପ୍ତ ହୋଇଛି ତାଇଓ୍ବାନ। ଯଦି ତାଇଓ୍ବାନକୁ ଆକ୍ରମଣ କରାଯାଏ ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଧମକ ଦେଇଛନ୍ତି ରାଷ୍ଟ୍ରପତି ସାଇ ଇଙ୍ଗୱେନ୍। ସ୍ୱୟଂଶାସିତ ଗଣତାନ୍ତ୍ରିକ ଭୂଖଣ୍ଡ ତାଇଓ୍ବାନ ଉପରେ ବାରମ୍ବାର ଚୀନ ଦୃଷ୍ଟି ପକାଇ ଆସିଛି। 2016ରୁ ତାଇଓ୍ବାନରେ ସାଇଙ୍କ ଶାସନ ଚାଲୁଥିଲା ବେଳେ ତାଙ୍କୁ ଟାର୍ଗେଟ କରି ଆସୁଛି ଚୀନ। ୱାନ୍ ଚୀନ ନୀତିକୁ ଚୀନ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏହାକୁ ଖଣ୍ଡନ କରି ଆସୁଛି ତାଇଓ୍ବାନ। ଗତ 3 ଦିନ ତଳେ ଚୀନର 150ରୁ ଅଧିକ ବିମାନ ତାଇଓ୍ବାନର ଏଡିଜ୍ରେ ପ୍ରବେଶ କରିଥିଲା। ଚୀନର ଜାତୀୟ ଦିବସ ଅବସରରେ ଆୟୋଜିତ ଏୟାର ଶୋରେ ଏହି ଅନୁପ୍ରବେଶ ଘଟିଥିଲା। ତାଇଓ୍ବାନ ରାଷ୍ଟ୍ରପତି କହିଛନ୍ତି, ଚୀନ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଜାରି ରଖିବାକୁ ତାଙ୍କ ଦେଶ ଚାହେଁ, ମାତ୍ର ଚୀନ ଏହାକୁ ଅବମାନନା କରୁଛି। ସେପଟେ ତାଇଓ୍ବାନ ସୀମାରେ ବାରମ୍ବାର ଚୀନ ଏରୋପ୍ଲେନ୍ ପ୍ରବେଶ କରୁଥିବାରୁ ତାଇଓ୍ବାନ ଅସନ୍ତୋଷ ବ୍ୟକ୍ତ କରୁଛି। ସେପଟେ ଏଡିଜ୍ ତାଇଓ୍ବାନର ନୁହେଁ ବରଂ ଚୀନର ବୋଲି ଦାବି କରି ଆସୁଛି ଡ୍ରାଗନ।